ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଟିଚର୍ ଟ୍ରାନ୍ସଫର୍ ଉପରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ବହୁତ ବଡ଼ ନ୍ୟୁଜ୍ ଆସିଛି। ଏବଂ ଯେଉଁ ଶିକ୍ଷକମାନେ ଚାହିଁକି ବସିଥିଲେ କେବେ ଟ୍ରାନ୍ସଫର୍ ପୋର୍ଟାଲ୍ ଓପନ୍ ହେବ, ବହୁତ ସାରା କମେଣ୍ଟ ଆସିଥିଲା। ତେଣୁ ତା'ର ଅନ୍ତ ଘଟିଛି ଏବଂ finally Directorate of Elementary Education Odisha ତରଫରୁ ଗୋଟେ ଲେଟର୍ ଆସିଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ଲେଟର୍ ନମ୍ବର 9646 ଅନୁସାରେ ଏବଂ ଯେଉଁଟାକି 11/6/2021 ଅନୁସାରେ, ଅର୍ଥାତ୍ ଆଜିକା ଡେଟ୍ରେ ଆସିଛି। ସବଜେକ୍ଟ ରହିଛି ଦେଖନ୍ତୁ, ଯେଉଁଟାକି "Calendar of activities for implementation of transfer policy in respect of headmaster, headmasters and assistant teachers of government elementary school of the state during the year 2021." ଦେଖନ୍ତୁ, 31 ମେରେ ଯେଉଁ ପୋର୍ଟାଲ୍ ଓପନ୍ ହେବାର ଥିଲା, ତ ସେ ପୋର୍ଟାଲ୍ ଓପନ୍ ହେଇପାରି ନାହିଁ ବିଭିନ୍ନ ପ୍ରକାର କାରଣବଶତଃ, ଯେଉଁଟାକି କରୋନା ପାଣ୍ଡେମିକ୍ ସିଚୁଏସନ୍କୁ ଦୃଷ୍ଟିରେ ରଖି। ଏବଂ ଆଜି ଆପଣମାନଙ୍କୁ ଦେଖେଇବି ଦୁଇଟି ପଏଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେନସନ୍ କରିଛି। ଟିଚର୍ ପ୍ରୋଫାଇଲ୍ ଯେଉଁଟାକି ଅପଡ଼େଟ୍ ହେଉଛି 18/6/2021, ଅର୍ଥାତ୍ ଜୁନ୍ 18 ତାରିଖ ସୁଦ୍ଧା ଟିଚର୍ମାନଙ୍କର ଯେଉଁ ଡାଟା ମଗାଯାଇଛି, ତ ସେ ଡାଟା ଅପଡ଼େଟ୍ କରାଯିବ 18 ତାରିଖ ସୁଦ୍ଧା। ତାପରେ ଟିଚର୍ ପ୍ରୋଫାଇଲ୍ ଅପଡ଼େଟ୍ ହେଇସାରିଲା ପରେ ତ ଟ୍ରାନ୍ସଫର୍ର ଯେଉଁ ପୋର୍ଟାଲ୍ ଓପନ୍ ହେବାର ଅଛି, ତ ସେଇ ପୋର୍ଟାଲ୍ ଓପନ୍ ହେବ କେତେ ତାରିଖ? 22/6/2021ରୁ 15/7/2021 ଭିତରେ ସେମାନଙ୍କର ଯେଉଁ ଟ୍ରାନ୍ସଫର୍ ପୋର୍ଟାଲ୍ ଓପନ୍ ହେବାର ରହିଛି ଏବଂ 15/7/2021 ଭିତରେ ଏଇ ଯେଉଁ ଟ୍ରାନ୍ସଫର୍ ପଲିସି କମ୍ପ୍ଲିଟ୍ ହେବାର ଧାର୍ଯ୍ୟ ମଧ୍ୟ ରଖାଯାଇଛି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଏହା ମଧ୍ୟ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ତେଣୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ 22 ତାରିଖ ପାଖରୁ ଯେଉଁ ଟିଚର୍ମାନଙ୍କର ଟ୍ରାନ୍ସଫର୍ ପ୍ରକ୍ରିୟା ଆରମ୍ଭ ହେବ, ତ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଟ୍ରାନ୍ସଫର୍ କରିବେ, ତା ଉପରେ ମୁଁ ଭିଡ଼ିଓ କରିବି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ଭିଡ଼ିଓଟି ଦେଖିବା ପାଇଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।